Hi friends, good morning, welcome to my new vlog. ତ ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅନୁକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ମୁଁ ଶୋଇକି ଉଠି ପଡ଼ିଲିଣି ଆଉ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟରେ ଆଜି କ'ଣ ବନିଛି ଦେଖିବା। ତ ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ କହିଥିଲି ନା କି ସବୁ ଶାଢ଼ୀ ମଣ୍ଡେ ଦିନ ଆସିବ। ମଣ୍ଡେ ଦିନ ଆସିଲେ ମୁଁ ଆପଣମାନଙ୍କୁ ସବୁ ଶାଢ଼ୀ ଦେଖେଇଦେବି, ଯେଉଁ 8ଟା ଶାଢ଼ୀ ଆସିଥିଲା। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ପ୍ରଥମେ ବ୍ରେକଫାଷ୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି। ଚକୁଳି, କଦଳୀ ଭଜା ଆଉ ଆମ୍ବ। ଆପଣମାନଙ୍କୁ କହୁଥିଲି ନା ଯେଉଁ ଗୋଟେ ପେଟି ଆଣିଛନ୍ତି ଆଉ 1400 ଟଙ୍କା ନା ପଡ଼ିଛି ପେଟିଟା। ତ ଆପଣମାନେ ଏଇ ବର୍ଷର ଆମ୍ବ ଖାଇଲେଣି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାହା କାହାକୁ ଆମ୍ବ ବେଶୀ ପସନ୍ଦ, ମୋତେ ଟିକେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ମୁଁ ବ୍ରେକଫାଷ୍ଟ କରିଦେଇଛି ଆଉ ଜଲ୍ଦି ଜଲ୍ଦି କରିଦେଇଛି ଆପଣମାନଙ୍କୁ ଶାଢ଼ୀ ଦେଖେଇବି ବୋଲି, କାହିଁକିନା ପିଲା ଯେତେବେଳେ ରହୁଛନ୍ତି ଘରେ ଭିଡ଼ିଓ କରିବା ଟିକେ ସମ୍ଭବପର ହେଉନି। ସେ ଫ୍ୟାନ୍ ଲଗାଉଛନ୍ତି, ପାଟି କରୁଛନ୍ତି ଆଉ ଟିକେ ଡିଷ୍ଟର୍ବାନ୍ସ ହେଉଛି। ସେଥିପାଇଁ ସେମାନେ ଟିକେ ବାହାରକୁ ଖେଳିବାକୁ ଯାଇଛନ୍ତି। ତେଣୁକରି ମୁଁ ହେଇ ମୌକା ପାଇଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଖାଇଦେଇ ଆପଣମାନଙ୍କୁ ଦେଖିବା ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କର ବି ଏମିତିକା ଶାଢ଼ୀ ସେମ୍ ଟୁ ସେମ୍ ଅଛି, ତାହେଲେ ବି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଫାଷ୍ଟ ଶାଢ଼ୀ। ପୁଣି ନା ମୋତେ ଏରା ସବୁ ଦେଖେଇ ସାରି, ଭିଡ଼ିଓ କରିସାରି, ପୁଣି ସାଙ୍ଗେ ସାଙ୍ଗେ ପୁଣି ଏରା ସବୁ ସଜାଡ଼ିକି ଥୋଇବାର ଅଛି। ତେଣୁକରି ମୁଁ ଟିକେ ଜଲ୍ଦି ଜଲ୍ଦିରେ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଆପଣମାନେ ବି ଦେଖି ନିଅନ୍ତୁ। ଆଉ ଏଇଟା ଗୋଟେ ବହୁତ ସିମ୍ପଲ୍ ଅଛି। ଏଇଟା ମେରୁନ୍ କଲର୍ଟା। ତ ଆଉ ଦେଖନ୍ତୁ, ଏଇଟା ଗୋଟେ ନର୍ମାଲି ଆପଣ ହସ୍ପିଟାଲ ହେଲା କି ମନ୍ଦିର ବି ହେଲା, କୁଆଡ଼େ ଜଲ୍ଦି ଜଲ୍ଦି ଯିବାକୁ ଚାହୁଁଥିବେ ନା, ଏଇ ଶାଢ଼ୀଟା ଆପଣମାନେ ପିନ୍ଧିକି ବି ଯାଇପାରିବେ। ସେଥିପାଇଁ ଏଇଟା ତାଙ୍କ ପାଇଁ ଏଇଟା ଆସିଛି। ଦେଖନ୍ତୁ, ବହୁତ ହାଲକା ଆଉ କମ୍ଫର୍ଟେବଲ୍ ବି। କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏଇଟା ଏଇଥରକ କିଣା ହେଇଛି ଦ୍ୱାରିକାରୁ। ସେଥିପାଇଁ ମୁଁ ଭାବିଲି କହିବି ଥିଲି ଆପଣମାନଙ୍କ ସହିତ ଏସବୁ ଜିନିଷ ସେୟାର କରିବା ପାଇଁ, ସେଥିପାଇଁ ସେୟାର କରିଦେଉଛି। ତ ଗଲା ତିନିଟା ଶାଢ଼ୀ। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ତା ମୁହଁଟା ଅଛି, ଦେଖନ୍ତୁ ଭିତରଟା ଏମିତି। ଆଉ ଏଇଟା ଦେଖନ୍ତୁ, ଏଇଟା ନା ଗୋଟେ ନୂଆ ଡିଜାଇନ, ମୁଁ ଏମିତି ତ ଦେଖିନଥିଲି କେବେ। ଆଉ ଏଇଟା ବି ଆପଣମାନେ ଯୋଉଠିକି ଚାହିଁବେ, ବହୁତ ହାଲକା ବି ଅଛି। ଆଉ ଏଇଟା ସେକେଣ୍ଡ ପ୍ରାଇସ୍, ହାଏଷ୍ଟ ପ୍ରାଇସ୍ର ଏଇଟା ସେକେଣ୍ଡ ପ୍ରାଇସ୍ ଦେଖନ୍ତୁ। ଆଉ ଦେଖନ୍ତୁ, ଏରା ସବୁ ହ୍ୟାଣ୍ଡ କ୍ରାଫ୍ଟ, ମାନେ ହାତ ତିଆରି ସବୁ। ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ସବୁ ସରିଗଲା। ମୁଁ ନା ଯେତେ ଜଲ୍ଦି ଦେଖେ କି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ଏମିତିଆ ଚାଲିଛି, ସେଥିପାଇଁ ଏଥିରୁ ସେ ତିନିଟା ଆଣିଛନ୍ତି ଏଠି। ଏଇଟା ବି ଆପଣମାନେ ଯୋଉଠିକି ଚାହିଁବେ ବି ପିନ୍ଧିକି ଯାଇପାରିବେ। ଆଉ ଦେଖନ୍ତୁ, ଏଇଟା ସବୁଠୁ ଅଧିକ କଷ୍ଟଲି। ଯେତେ ଶାଢ଼ୀ ଆଣିଛୁ ସବୁଠୁ ଏଇଟା ଅଧିକ କଷ୍ଟ। ତ ଆପଣ ଗୋଟେ ଗେସ୍ କରିକି କୁହନ୍ତୁ ତ କେତେ ପ୍ରାଇସ୍ ହେଇଥିବ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେତେ ହେଇଥିବ ପ୍ରାଇସ୍ ୟାର। ଏବେ ନା ଗୁଗୁ ଆସିଗଲା ମୋତେ ହଇରାଣ କରିବା ପାଇଁ। ଦେଖନ୍ତୁ ଗୁଗୁ, ଗୁଗୁ ଆସିଲୁ।
ତୁ କ'ଣ କରୁଛୁ ଲୋ? ଡ୍ରଇଂ? ହଁ, ଏଇଠିକି ଆସ, ଏଇଠିକି ଆସ। ଆଉ ଦେଖନ୍ତୁ, ଏଇଟା ବି ସେଇ ବର୍ତ୍ତମାନ ଯୋଉଟା ଡିଜାଇନ ଚାଲିଛି, ଏଇଟା ହେଉଛି ସେମିତିକା। ୟାର ବଡି ଯାକ ବି ଏମିତି। ଆଉ ଏଇ କଲରଟା ଯେହେତୁ ନଥିଲା, ଏ କଲରଟା ଆଣିଛୁ ଭାରି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ଆପଣମାନଙ୍କୁ ବି କହିଛି ପ୍ରାଇସ୍ ଗେସ୍ କରିବା ପାଇଁ, ତ ପ୍ରାଇସ୍ ଗେସ୍ କରିକି ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କର ବି ସେମ୍ ଟୁ ସେମ୍ ଶାଢ଼ୀ ଅଛନ୍ତି, ତାହେଲେ ବି ମୋତେ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଇଏ ମାମା ଯେବେ ବି ଯାଏ ନା, ଯେବେ ବି ସେ ଯାଏ, ତାକୁ ଯୋଉଟା ପସନ୍ଦ ହୁଏ ସବୁ ନେଇକି ଆସେ। ତ ଆମେ ଯାଇଥିଲୁ ଗୋଟେ ଶାଢ଼ୀ ପାଇଁ, କିନ୍ତୁ ଆଣିକି ଆସିଲୁ 8ଟା। ତ ଏଇଥିରୁ ଜାଣିପାରୁଥିବେ। ତ ହଉ ଚାଲନ୍ତୁ, ପୁଣି ମୁଁ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ପୁଣି କ୍ଲାସ୍ ପାଇଁ ରେଡ଼ି ହେବି। ତ ଫ୍ରେଣ୍ଡସ୍, ମୁଁ ନା ଏବେ କ୍ଲାସ୍ରୁ ଆସି ସାରିଲିଣି ଆଉ ବହୁତ ଜୋର ଖରା ହେଉଛି। ମୁଁ ବି ନ୍ୟୁଜ୍ ବି ଦେଖୁଥିଲି କି ଓଡ଼ିଶାରେ ବି ପୁରା 42 43 ଟପୁଛି। ଏ ବର୍ଷ ନା ଆକ୍ଚୁଆଲି ବହୁତ ଖରା ହେଉଛି। ତ ଆପଣମାନଙ୍କୁ ମୁଁ ଯେଉଁ ସବୁ ଶାଢ଼ୀ ଦେଖେଇଲି, ସେ ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା କି ଆପଣମାନଙ୍କ ପାଖରେ କେଉଁ ଶାଢ଼ୀ ସେମ୍ ଟୁ ସେମ୍ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଜିନିଷ, ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ରହୁଛି, ବାଏ ବାଏ।